ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସେପ୍ଟେମ୍ବର ମାସର ରାଶିଫଳ ମେଷ ରାଶିକୁ, ଯାହାକି ମେଷ ରାଶିରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆପଣମାନଙ୍କର ଗ୍ରହ ସ୍ଥିତି ଯଦି ଦେଖିବା, ଏ ମାସରେ ମୁଖ୍ୟତଃ ଯେମିତିକି ଭାଗ୍ୟ ଘର ସହିତ ବୃହସ୍ପତିଙ୍କର ସମ୍ପର୍କ ରହିବା ନିଶ୍ଚୟ ଗୋଟେ ଭାଗ୍ୟର ସାଥ ଦେଉଥିବା ମାସଟି ରହିଛି। ଏଥିରେ ଅନେକାଂଶରେ ଆପଣଙ୍କୁ ଅନେକ କିଛି ଯେଉଁ କୁହନ୍ତି ଘଟଣାମାନ ଘଟିବ, ଯାହା ଆପଣଙ୍କର ମନ ଭିତରେ ଥିବା ଆଶା ଇଚ୍ଛାକୁ ପୂରଣ କରାଇବ। ସେଥିଲାଗି ଆମେ ଯଦି ଅନ୍ୟାନ୍ୟ ଗ୍ରହ ସ୍ଥିତିକୁ ଦେଖୁଛେ ଯେ ଆପଣଙ୍କର ମୁଖ୍ୟତଃ ଏଠି ଅନେକ କିଛି ଗ୍ରହମାନଙ୍କର ସଂଗଠିତ ହେବ, ଯାହା ଆପଣଙ୍କୁ ସମାଜରେ, ନିଜର କର୍ମକ୍ଷେତ୍ରରେ, ନିଜର ପ୍ରତ୍ୟେକ ରୋଜଗାରର ବାଟରେ ଆପଣଙ୍କୁ ନିଶ୍ଚୟ କି ସହାୟକ ହେବ। ଏଠି ବୁଧାଦିତ୍ୟ ରାଜଯୋଗ ମଧ୍ୟ ଘଟିବ, ଯାହାକି ସଂକ୍ରାନ୍ତି ପରେ ସେପ୍ଟେମ୍ବର ମାସର 15 ପରେ ଯେଉଁ ଆସିବ ପରିବର୍ତ୍ତନ ରବିଙ୍କ ସହିତ ବୁଧଙ୍କର ଏକତ୍ରିତ ସଂଗଠିତ ହେବା, ତାକୁ କୁହନ୍ତି ବୁଧାଦିତ୍ୟ ରାଜଯୋଗ। ତ ଏଇଥିରେ ଅନେକ ସମୟରେ ଆମର ଯଦି କିଛି ବ୍ୟାଧି ଥିଲା, ସ୍ୱାସ୍ଥ୍ୟଗତ ବାଧା ଥିଲା, ସେଠି ଆପଣଙ୍କୁ ସମାଧାନ ମିଳିବା ଏବଂ ଅନେକ ସମୟରେ ଆପଣଙ୍କର ନିଜର ସମାଜରେ, ନିଜର ପ୍ରତ୍ୟେକ ପରିବେଶରେ, ନିଜ ଘରେ, ସମ୍ପର୍କୀୟ ମଧ୍ୟରେ, ବନ୍ଧୁବାନ୍ଧବରେ ଏବଂ ପ୍ରତ୍ୟେକ ସାଙ୍ଗଠନିକ ଏବଂ ସମୂହ କାର୍ଯ୍ୟରେ ଆପଣଙ୍କର ଉପସ୍ଥିତିର ଗୋଟେ ମୂଲ୍ୟ ରହିବ। That is କି ଆପଣଙ୍କୁ ପଦପଦବୀ ମାନ ସମ୍ମାନ ପ୍ରାପ୍ତ ହେବ। ପିଲାମାନଙ୍କର କଥାକୁ ଦେଖିଲେ, ଚାକିରି ଆଶାୟୀ ପିଲାମାନେ କି ସାଧାରଣତଃ ଏଠି ଆପଣଙ୍କର ଯିଏକି କର୍ମଘରର ଅଧିପତି, ତାଙ୍କର ଉପସ୍ଥିତି ଯେଉଁଠି ରହିବ, ଏଠି କିଛିଟା ଯେ ସେମାନଙ୍କ ପ୍ରତି ଆପଣଙ୍କର ଶୁଭଗ୍ରହଙ୍କର ଶୁଭ ଦୃଷ୍ଟି ଆପଣ କର୍ମକ୍ଷେତ୍ରରେ ମଧ୍ୟ ଶୁଭ ପ୍ରଭାବର କାରଣ ମଧ୍ୟ ଘଟିବ ଅନେକ ସମୟରେ। କିନ୍ତୁ କର୍ମଘର ସହିତ ରାହୁଙ୍କର ସମ୍ପୂର୍ଣ୍ଣ ପ୍ରଭାବ ଥିବାରୁ ଆପଣଙ୍କୁ ବେଳେବେଳେ କର୍ମକ୍ଷେତ୍ରର ପରିବର୍ତ୍ତନ, କର୍ମକ୍ଷେତ୍ରର ପ୍ରମୋସନ୍ସ, କିଛିଟା ଇନକ୍ରିମେଣ୍ଟ ଅର୍ ମନ ଚାହୁଁଥିବା ସ୍ଥାନକୁ ଆପଣଙ୍କର ଟ୍ରାନ୍ସଫର, ଏସବୁର ଯୋଗ ମଧ୍ୟ ରହିବ। ବିବାହଯୋଗ୍ୟ ପିଲାମାନଙ୍କର ଆଡ଼କୁ ଯିବା ଯେ କିଛିଟି ପରିସ୍ଥିତି ସକାରାତ୍ମକ ରହିବ, କିଛିଟି ନକାରାତ୍ମକ ରହିବ। ପ୍ରଥମତଃ ସକାରାତ୍ମକ କ'ଣ ନା ଆପଣଙ୍କର ଯିଏ ରହିଛି ସପ୍ତମ ଘର ବା ଅପୋଜିଟ୍ ପାର୍ଟନର ବା ବିବାହ, ବୈବାହିକ ସମ୍ପର୍କ, ପ୍ରେମ, ଏସବୁକୁ ଇଣ୍ଡିକେଟ୍ କରୁଥିବା ଗ୍ରହ ଶୁକ୍ର, ୟାଙ୍କର ସାମ୍ନାରେ ରାହୁ ରହିବା ଦ୍ୱାରା ସେ କ୍ଷେତ୍ରରେ ଆପଣଙ୍କୁ ଅଧିକା ନିବିଡ଼ତା ସୃଷ୍ଟି ହେବ। ସେଠି ଆପଣଙ୍କର ସମ୍ପର୍କ ମଧ୍ୟ ଦୃଢ଼ ଘଟିବ, କିଛିଟା ରୋମାଣ୍ଟିକ୍ ପରିବେଶ ପ୍ରାପ୍ତ ହେବ। ଦୂରସ୍ଥାନ ସାଙ୍ଗ ହେଇକି ଭ୍ରମଣ କରିବା, ସେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରେମୀ ଯୁଗଳ, ଏବଂ ପ୍ରତ୍ୟେକ ପରିବେଶରେ କୁହାଯିବ ଯେ ଫ୍ୟାମିଲି ଲାଇଫ୍ ମଧ୍ୟ ଶାନ୍ତିପୂର୍ଣ୍ଣ ରହିବ, ସମ୍ପୂର୍ଣ୍ଣ ଭାବରେ ମନୋଛନ୍ଦ ପରିବେଶ ମଧ୍ୟରେ ରହିବ। ଯଦି ଆମେ ଯିବା ଯେ ଏଠି ସ୍ୱାସ୍ଥ୍ୟ କ୍ଷେତ୍ର ଆଡ଼କୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ସତର୍କ ରହିବା ଜରୁରୀ ଯେ ବେଳେବେଳେ ଏଠି ରାହୁ ମଙ୍ଗଳଙ୍କର ପୁନର୍ବାର କମ୍ବିନେସନ୍ ଆପଣଙ୍କୁ ଅନେକ ସମୟରେ ଛୋଟମୋଟ ଦୁର୍ଘଟଣାର କାରଣ ଘଟେଇବେ। ଗ୍ୟାସ୍ ଏସିଡ଼ିଟିର କଥା ଆସୁ, ବ୍ଲଡ଼ ପ୍ରେସର କଥା ଆସୁ, ଆପଣଙ୍କ ପ୍ରତ୍ୟେକ ଖାଦ୍ୟକୁ ଖାଇଲା ବେଳେ ସେଗୁଡ଼ିକ ହଜମ କ୍ରିୟାର କଥା ଆସୁ, କିମ୍ବା ଗାଡ଼ି ମଟର, ଯନ୍ତ୍ରପାତି, ବିଦ୍ୟୁତ ବିଭାଗ ଏବଂ ଯେଉଁମାନେ ଅଛନ୍ତି ଅଗ୍ନି ବିଭାଗରେ, ସେମାନଙ୍କ ପାଇଁ ମଧ୍ୟ ଟିକେ ସତର୍କ ଘଣ୍ଟି ଯେ ଛୋଟମୋଟ ଦୁର୍ଘଟଣା କୌଣସି ମୁହୂର୍ତ୍ତରେ ବି ଘଟିପାରେ। ଏଠି ମଧ୍ୟ ଅନ୍ୟାନ୍ୟ ଦୃଷ୍ଟିକୋଣକୁ ଦେଖିଲେ ମେଷ ରାଶିର ଏ ଯେଉଁ ଗ୍ରହସ୍ଥିତି ରହିଛି ଯେ କିଛିଟି ପରିସ୍ଥିତିରେ ଦୁଇଥର ଆପଣଙ୍କର ଗଜକେଶରୀ ଯୋଗ ଘଟିବ, ଅର୍ଥାତ୍ ୟା କୁହନ୍ତି ଲକ୍ଷ୍ମୀ ଯୋଗ। ତ ସେଇ ମୁହୂର୍ତ୍ତ ଗୁଡ଼ିକ ହେଉଛି 5 ଦିନ ଧରି ରହିବ। ଏ ଯେଉଁ ଅଢ଼େଇ ଅଢ଼େଇ 5 ଦିନ ରହିବ, ଏଥିରେ ଅନେକ କିଛି ଇଚ୍ଛା, ଆଶା ଏବଂ ଅର୍ଥ ରୋଜଗାରର ନୂଆ ନୂଆ ବାଟ ଏବଂ ଚାକିରି କ୍ଷେତ୍ରରେ ଅର୍ଥର ପ୍ରମୋସନ୍, ଯେଉଁ ଇନକ୍ରିମେଣ୍ଟ ବା ଫାଇନାନ୍ସିଆଲ ଇନକ୍ରିମେଣ୍ଟ, ଏସବୁ ଘଟିବା ସହିତ ଯେଉଁମାନେ ଟଙ୍କା ଦେଣ ନେଣ ସଂସ୍ଥା, ଅର୍ଥାତ୍ finance industry, banking industry or any type of monetary transaction ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଠି ସୁଇଟେବଲ୍ ରହିବ ରହିଛି ଆପଣଙ୍କ ପାଇଁ। ସ୍ଥିତି ପରିସ୍ଥିତିକୁ ଯଦି ଦେଖିବା ଯେ କିଛିଟି ପରିସ୍ଥିତିରେ ଆପଣଙ୍କର ମହିଳାମାନେ ମୁଖ୍ୟତଃ ଜଏଣ୍ଟ ପେନ୍ ଭୋଗିବେ, ସେମାନଙ୍କର ପେଟଜନିତ ଡିଫେକ୍ଟ କିଛି ରହିବ, ଗ୍ୟାସ୍ ଏସିଡ଼ିଟି ଭୋଗିବେ ଏବଂ ତା ସହିତ ଅନେକ ସମୟରେ କିଛିଟା ଗାଇନିଂ ରିଲେଟେଡ୍ ପ୍ରୋବ୍ଲେମ୍ ମଧ୍ୟ ଏଠି ରହିବ। ଏଠି ପ୍ରତିକାର ବିଧାନକୁ ଯିବା ଯେ ମେଷ ରାଶି ମୁଖ୍ୟତଃ ଏଠି ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ସାତ୍ୱିକ ଭୋଜନ ଏବଂ ଖାଲି ପାଦରେ ଭଗବାନ ଶ୍ରୀ ହନୁମାନଙ୍କ ମନ୍ଦିରକୁ ଯାଇ ସେଠି ଭଗବାନଙ୍କୁ ଯଥାସମ୍ଭବ ପୂଜା ଅର୍ଚ୍ଚନା ପରେ ସେଠି ହନୁମାନ ଚାଳିଶା ପାଠ କରିବେ ଏବଂ ନିଶ୍ଚୟ କି ଭଗବାନଙ୍କର ଯେଉଁ ନାମ ଓମ୍ ହଂ ହନୁମତେ ନମଃ, ଆକୁ ପ୍ରତି ମୁହୂର୍ତ୍ତରେ ମନରେ ଜପୁଥିବେ, ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ପିଲାମାନଙ୍କର ପାଠପଢ଼ା, ପିଲାମାନେ ସାଧାରଣତଃ ଆମର ପ୍ରତ୍ୟେକ ସୋମବାର ଦିନ ଟିକେ ଭଗବାନ ଶିବଙ୍କୁ ଦର୍ଶନ କରିବେ। ପ୍ରତ୍ୟେକ ଦିନ ପାଠ ପଢ଼ିଲା ବେଳେ ଭଗବାନ ଶ୍ରୀ ଗଣେଶଙ୍କର ନାମକୁ ଜପ କରିବେ, ଓମ୍ ଗଂ ଗଣପତେ ନମଃ, ନିଶ୍ଚୟ ଶୁଭଙ୍କର ରହିବ। ପ୍ରେମ କରୁଥିବା ପିଲାମାନେ, ବିବାହ ସମ୍ପର୍କରେ ଯେଉଁମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଶୁକ୍ରବାର ଦିନ ଏବଂ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ବ୍ରତ ରଖନ୍ତୁ, ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ ଏବଂ ତା ସହିତ ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ନିଶ୍ଚୟ ଦର୍ଶକ ବନ୍ଧୁ, ଆପଣଙ୍କର କଲ୍ୟାଣ ହେବ। ମେଷ ରାଶି, ଏ ଥିଲା ଆପଣଙ୍କର ଏ ମାସର କଥା। ନିଶ୍ଚୟ ଟିକେ ଆଶୀର୍ବାଦ ରଖିବେ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରୁଥିବେ। ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।